ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ବାର ରବିବାର। ଆପଣମାନେ ତ ଜାଣିଥିବେ, ଏବେ ଆମ ଓଡ଼ିଶାରେ ଶନିବାର ଆଉ ରବିବାର ତ ପ୍ରାୟ ଲକଡାଉନ୍ ରହୁଛି। ସୋ ଆଜି ବି ଲକଡାଉନ୍ ଅଛି। ସୋ ଏବେ ଟାଇମ୍ ପ୍ରାୟ 11ଟା ସମଥିଙ୍ଗ ହେଇଛି, 12ଟା ବାଜିବ। ସୋ ମୋ ତରଫରୁ ସମସ୍ତଙ୍କୁ very very good morning and ସମସ୍ତେ ଖୁସିରେ ରୁହନ୍ତୁ, ହ୍ୟାପି ହ୍ୟାପି ରୁହନ୍ତୁ। ଆଉ ତ ଆଜି ସକାଳର ପ୍ରାୟ ମୋର ସବୁ କାମ ଅଲରେଡ଼ି ସାରି ଦେଇଛି, ଯେମିତି ଘର କ୍ଲିନ୍ କରିବା ଆଉ ଗାଧେଇବା, ପୂଜା କରିବା ସବୁ କରିଦେଇଛି। ସୋ ଆଜି ବହୁତ କିଛି ସଫା ହେଇଛି। ମୁଁ ସଫା କରିକି ଯେଉଁଟା ପକାଇ ଦେଇଛି ଛାତ ଉପରେ, ସେଇଟା ଶୁଖିଲେ ବାସ୍ ନେଇ ଆସିବି। ଆଣ୍ଡ ଆଜି ମୋର ସବୁ କାମ ଲେଟ୍ ଲେଟ୍ ହେଇଗଲା, କାହିଁକିନା ମୁଁ ଆଜି ସକାଳୁ ଉଠିବାରେ ଟିକେ ଲେଟ୍ କରିଦେଲି। ଆକ୍ଚୁଆଲି କ'ଣ ହୁଏ କି ମୋ ହଜବେଣ୍ଡ ଯେତେବେଳେ ଅନ୍ୟ ବେଳେ, ମାନେ ଶନିବାର ରବିବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ବାର, ସେତେବେଳେ ସେ ଡ୍ୟୁଟି ଯାଆନ୍ତି। ତ ସେଇଥିପାଇଁ ମୁଁ ବହୁତ ସକାଳୁ ଉଠିକି କାମ କରେ। ସୋ ଆଜି କ'ଣ ହେଇଛି ନା, ଶନିବାର ରବିବାର ତ ଲକଡାଉନ୍ ବନ୍ଦ ରହେ, ସେଥିପାଇଁ ମୁଁ ଟିକେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼େ। ତ ସେମିତିରେ ଆଜି ଉଠିଲା ବେଳକୁ 8ଟା ହେଇଯାଇଥିଲା। ସେଥିପାଇଁ ସବୁ କାମ ଲେଟ୍ ଲେଟ୍ ହିଁ ଚାଲିଛି। ଆଉ ଏମିତିରେ ବି ମୁଁ ସକାଳୁ କିଛି ବ୍ରେକଫାଷ୍ଟ ଆଜି ବନେଇ ନଥିଲି। କାଲି ରାତିରେ ମୁଁ ଭେଜ୍ ପଲଉ ବନେଇଥିଲି, ସେଇଟା ଟିକେ ରହିଥିଲା, ମୋ ହଜବେଣ୍ଡ ଖାଇ ନେଇଛନ୍ତି। କାରଣ ମୋତେ ତ ଏତେ ଭଲ ଲାଗେନି ବ୍ରେକଫାଷ୍ଟରେ ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ। ସୋ ମୁଁ ବି ବେଶୀ ଟାଇମ୍ ବ୍ରେକଫାଷ୍ଟ କରେନି। ତ ହଜବେଣ୍ଡ ଯେହେତୁ ଅଛନ୍ତି, ନ ଖାଇଲେ ତ ସେ ରାଗିବେ, ସେଥିପାଇଁ ବାଧ୍ୟ ହେଇକି ମୁଁ ବିସ୍କୁଟ୍ ବି ଖାଇ ନେଇଛି। ସୋ ଏମିତି ହେଇକି ସକାଳର ପ୍ରାୟ ସବୁ କାମ ସରିଯାଇଛି। ମୁଁ ଗାଧେଇକି ପୂଜା ବି ଅଲରେଡ଼ି କରିନେଇଛି। ଆଣ୍ଡ ମୁଁ ଏବେ ଯିବି ଲଞ୍ଚ ଫଞ୍ଚ ପ୍ରିପେୟାର କରିବା ପାଇଁ। ସୋ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦିଏ। ସୋ ମୋର ଦେହ ଟିକେ ମଝିରେ ବହୁତ ଖରାପ ରହିଯାଇଥିଲା, ଯେଉଁଥିପାଇଁ ମୁଁ କଣ୍ଟିନ୍ୟୁଅସ୍ ବ୍ଲଗ୍ ବନେଇ ପାରୁନଥିଲି। ସୋ ଏବେଠୁ ମୁଁ କଣ୍ଟିନ୍ୟୁଅସ୍ ବ୍ଲଗ୍ ବନେଇବି, ଆପଣମାନେ ମୋତେ ଫଲୋ କରନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ, ଆପଣମାନଙ୍କର ଯେଉଁମାନେ ଏଇ ବ୍ଲଗ୍ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଲଞ୍ଚ ପ୍ରିପେୟାର କରୁଛି, ଆପଣମାନେ ଦେଖିବେ। ସୋ ଆଜି ତ ରବିବାର, ମାନେ ଅବଭିୟସଲି ନନଭେଜ୍ ହିଁ ହେବ। ନନଭେଜ୍ ଆକ୍ଚୁଆଲି ଯେହେତୁ ଲକଡାଉନ୍, ତ ବେଶୀ କିଛି ମିଳୁନଥିଲା। ମୋ ହଜବେଣ୍ଡ ତାଙ୍କର ଚିହ୍ନା ଦୋକାନୀ ଥିଲା, ସେଠିକି ଯାଇକି କ'ଣ ଚିଙ୍ଗୁଡ଼ି ଆଉ ମାଛ ମଞ୍ଜି ଆଣିଛନ୍ତି। ତ ମୁଁ ସେଇଥିରେ କ'ଣ ବନେଇବି। ଚାଲନ୍ତୁ, ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ସୋ ଏମିତିରେ ଆଉ ଗୋଟେ ବି କଥା ଅଛି, ମୁଁ ଆଜି ବହୁତ ହି ମାନେ ଖୁସି ଅଛି ସକାଳୁ। କ'ଣ ପାଇଁ ଖୁସି ଅଛି, କାହିଁକି ଖୁସି ଅଛି, ସେଇଟା ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ବହୁତ ଦିନର ଇଚ୍ଛା ଯେଉଁଟା, ସେଇଟା ଆଜି ମୋର ମାନେ ଫୁଲଫିଲ୍ ହେଇଛି। ସୋ ମୁଁ ବହୁତ ଖୁସି ଅଛି, ସେଇଟା କହିବି ଆପଣମାନଙ୍କୁ। ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିଶ୍ଚିତ କହିବି।
ସୋ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଯାଇକି ତାଙ୍କର ଚିହ୍ନା ଦୋକାନରୁ ଚିଙ୍ଗୁଡ଼ି ଆଉ ମାଛର ମଞ୍ଜି ନେଇ ଆସିଥିଲେ, କାହିଁକିନା ଆଜି ବହୁତ ଖୁସି, ସେଥିପାଇଁ ଆଜି ସ୍ପେଶିଆଲ୍ ଲଞ୍ଚ ବନିବ। ସୋ ସେ ନେଇକି ଆସିଲା ପରେ ସେ ହିଁ ବସିକି ସେସବୁ କ୍ଲିନ୍ କରୁଥିଲେ, କାହିଁକିନା ମୋତେ ଏସବୁ କ୍ଲିନ୍ କରି ଆସେନି। ନର୍ମାଲି ମାଛ ଯେଉଁଟା ମାର୍କେଟରୁ ମିଳେ, ବଡ଼ ବଡ଼ ସାଇଜ୍ର ମାଛ, ମୁଁ ସେଟାକୁ ଧୋଇପାରିବି, ବଟ୍ ଏଇ ସାଇଜ୍ର ଚିଙ୍ଗୁଡ଼ି କି ମାଛର ମଞ୍ଜି ଏସବୁ ମୁଁ ଜମା ଭଲସେ ଧୋଇପାରେନି। ତ ସେଥିପାଇଁ ସିଏ ଧୋଉଥିଲେ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ସୋ ଏବେ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ କ'ଣ କଲି ନା, ପ୍ରଥମେ ମୁଁ କଡ଼େଇ ବସେଇ ନେଲି। କଡ଼େଇକି ଯେତେ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେଲି। ତା ଭିତରେ ସେ ଯେଉଁ ଚିଙ୍ଗୁଡ଼ି ମାଛ ଯେଉଁ ଧୋଇକିରି ସେ ମୋ ହଜବେଣ୍ଡ ରଖିଦେଇଥିଲେ, ସୋ ମୁଁ ତାକୁ ଲୁଣ ଆଉ ହଳଦୀ ଗୋଳେଇକି ରଖିନେଲି। ତ କଡ଼େଇ ଟିକେ ଗରମ ହେଲା ଯେତେବେଳେ, ମୁଁ ସେଥିରେ ହାଲକା ତେଲ ଦେଲି। ତ କଡ଼େଇରେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେଲି। ଏପଟରେ ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ଅଦା ଆଉ ରସୁଣର ପେଷ୍ଟ ବନେଇବି, କାହିଁକିନା ଆମର ଏଠି ତ ବହୁତ କରେଣ୍ଟର ପ୍ରୋବ୍ଲେମ୍। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବନେଇ ଦେଉଛି। କେତେବେଳେ ଯଦି କରେଣ୍ଟ ପଳେଇବ ତ ବହୁତ ହି ପ୍ରୋବ୍ଲେମ୍ ହେଇଯିବ। ସୋ ଏଠି ତେଲ ବି ତାତି ଯାଇଥିଲା ସେତେବେଳେ, ମୁଁ ସେଥିପାଇଁ ଚିଙ୍ଗୁଡ଼ି ପକାଇ ନେଲି। ଆଣ୍ଡ ଏଠି ମୁଁ ରସୁଣ ଆଉ ଅଦାକୁ ଛଡ଼ଉଛି ପେଷ୍ଟ କରିବା ପାଇଁ। ଜଲ୍ଦି ଜଲ୍ଦି ପେଷ୍ଟ କରିଦେଲେ, କାହିଁକିନା କେତେବେଳେ କରେଣ୍ଟ ଯିବ, ସେଇଟା ପ୍ରୋବ୍ଲେମ୍ ହେଇଯିବ ତାପରେ। ସେ ଆପଣମାନେ ଜାଣିଥିବେ ନା, ବାହାରେ ଗ୍ରାଇଣ୍ଡରରେ ହିଁ ବାଟିବାକୁ ପଡ଼େ। ଗାଁରେ ଥିଲେ ତ କେମିତି ବି ଆଡ଼ଜଷ୍ଟ ହେଇଯାଏ, ବଟ୍ ଏଠି ତ ଗ୍ରାଇଣ୍ଡର ହିଁ ବାଟିବାକୁ ପଡ଼େ। ସେଥିପାଇଁ ଏଠି ଜଲ୍ଦି ଜଲ୍ଦି ମୋତେ ମସଲା ପ୍ରିପେୟାର କରିକି କାଟିବା ପାଇଁ ପଡ଼ୁଛି। ଆଉ ମୁଁ ସେପଟରେ ଚିଙ୍ଗୁଡ଼ିକି ବସେଇ ଦେଇଛି ଭାଜିବା ପାଇଁ। ତ ମୁଁ ଲୋ ଫ୍ଲେମ୍ରେ ବସେଇଛି। ଏବେ ଚିଙ୍ଗୁଡ଼ିକି ଟିକେ ଆରପଟକୁ ଓଲଟେଇ ଦେଲି, କାହିଁକିନା ଚିଙ୍ଗୁଡ଼ି ଏବେ ଟିକେ ହାଇ ଫ୍ଲେମ୍ କରିକି ଆରପଟକୁ ଓଲଟେଇ ଦେଲି। ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରେ ନା, ସେଥିପାଇଁ। ସୋ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ବନେଇ ନେଲି। ସେଇଠି ମୁଁ ଏବେ କ'ଣ କରିବି ନା, ଚିଙ୍ଗୁଡ଼ିଟା ହେଇଗଲାଣି, ଏବେ ଚିଙ୍ଗୁଡ଼ିକି କାଢ଼ି ନେବି। କାଢ଼ିକି ଚିଙ୍ଗୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି।
ରଖିଦେଲା ପରେ ଆଉ ବାକି ଯାହା ବି ଚିଙ୍ଗୁଡ଼ି ଅଛି, ତାକୁ ଅଳ୍ପ ଅଳ୍ପ କରିକି ପକାଇବି। ତେଲ ବି ମୁଁ ବହୁତ ଅଳ୍ପ ନେଇଛି, କାହିଁକିନା ଚିଙ୍ଗୁଡ଼ିରେ ଆପଣମାନେ ଜାଣିଥିବେ, ଭାଜିଲା ବେଳେ ତେଲଟା ପୁରା ଖରାପ ହେଇଯାଏ, ଯେମିତି ଫେଣ ଟାଇପ୍ର ହେଇଯାଏ। ସୋ ସେ ତେଲରେ ଆଉ କିଛି ବି କରିହୁଏନି। ସୋ ସେଇଥିପାଇଁ ମୁଁ ଅନ୍ୟ ଆଉ ଟିକେ ତେଲ ନେଇନେଲି, ଆଉ ଟିକେ ତେଲରେ ଚିଙ୍ଗୁଡ଼ି ପକାଇଦେଲି। ଆଣ୍ଡ ତାପରେ ଏଠି ମୁଁ ପିଆଜକୁ କଟ୍ କରି ନେଉଛି ତରକାରୀ କରିବା ପାଇଁ। ଫାର୍ଷ୍ଟ ମୁଁ ପିଆଜକୁ ଛୋଟ ଛୋଟ ସାଇଜ୍ରେ କଟ୍ କରିବି, ଯେଉଁ ମାଛ ମଞ୍ଜିରେ ତା ଦେହରେ ପକାଇବି। ମୁଁ ଆକ୍ଚୁଆଲି ମାଛ ମଞ୍ଜିରେ ଟିକେ ଅଲଗା ଟାଇପ୍ର ଟିକେ ବନେଇବି। ତ କଞ୍ଚା ଲଙ୍କା ବି ଦୁଇଟା ତିନିଟା କାଟି ନେଲି, ସେ ପକାଇଦେଲି ମାଛ ମଞ୍ଜିରେ। ଆଉ ପିଆଜକୁ ଏଠି ଲମ୍ବା ଲମ୍ବା ସାଇଜ୍ରେ କଟ୍ କରିନେଉଛି। ଏଇଟା ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ପିଆଜ କାଟୁଛି। ପିଆଜ କାଟିବା ସମୟରେ ମୁଁ ମଝିରେ ମଝିରେ ବି ଟିକେ ଟିକେ ଚିଙ୍ଗୁଡ଼ିକି ଦେଖି ନେଉଛି, କାହିଁକିନା ନହେଲେ ସେ ଲାଗିଯିବ। ସୋ ସେଥିପାଇଁ ଟିକେ ଟିକେ ଦେଖି ନେଉଛି। ପିଆଜକୁ ଏଠି ସବୁ ଏମିତି ଭାବରେ ହିଁ କଟ୍ କରିନେଉଛି। ଆପଣ ପିଆଜକୁ ଯଦି ଚାହିଁବେ ବାଟିକି ବି ୟୁଜ୍ କରିବେ, ବଟ୍ ମୁଁ ସବୁବେଳେ ଏମିତି କାଟିକି ହିଁ ୟୁଜ୍ କରେ। ଏଠି ଆଉ ଯାହା ଚିଙ୍ଗୁଡ଼ି ଥିଲା ସବୁ ମୁଁ ଆଡ଼୍ କରିଦେଲି। ଏବେ ସବୁ ଚିଙ୍ଗୁଡ଼ି ପକାଇଦେଲି। ସୋ ମୁଁ ଆକ୍ଚୁଆଲି ଏଇଟା ସକାଳର ଟାଇମ୍, ଯେଉଁ ସୋମବାର ଦିନର, ତ ବସିକି ଏଠି ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଟିକେ ତଣ୍ଟି ଟିକେ ବସିଲା ଭଳି ଶୁଭୁଥିବ। ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଆଳୁ ବି ପକାଇବି। ଆପଣମାନେ ଯଦି ମୋ ନେକ୍ସଟ ଭିଡ଼ିଓ ସବୁ ଦେଖୁଥିବେ, ତ ଆପଣମାନେ ଜାଣିପାରୁଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁଥିରେ ଆଳୁ ହିଁ ଆଡ଼୍ କରେ। ତ ସେଥିପାଇଁ ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ରେ କାଟି ନେଲି। ଏବେ ମୋର ଚିଙ୍ଗୁଡ଼ି ଅଲରେଡ଼ି ସବୁ ହେଇଗଲା। ମୁଁ ସେ କଡ଼େଇଟାକୁ ଧୋଇକି ସେ ତେଲକୁ ସବୁ ପକାଇ ନେଲି, କାହିଁକିନା ସେ ତେଲ ପୁରା ଫେଣ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଥରେ ଧୋଇ ନେଲି। ଏବେ ସେଇ କଡ଼େଇକି ଯେତେବେଳେ ଗରମ ହେବ, ଗରମ କରିବା ପାଇଁ ଟିକେ ଛାଡ଼ିଦେବି। ସେ କଡ଼େଇ ଯେତେବେଳେ ଗରମ ହେଇଯିବ, ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ, ସରି, ସୋରିଷ ତେଲ ମୁଁ ପକାଇ ନେଲି। ଯେତେବେଳେ ବି ମୁଁ ନନଭେଜ୍ ବନାଏ, ସୋରିଷ ତେଲରେ ହିଁ କରେ। ସୋରିଷ ତେଲ ଟିକେ ଭଲ ଲାଗେ। ସୋ ମୁଁ କଭର୍ କରିନେଲି ଆଳୁକୁ। ଆଳୁରେ ଅଳ୍ପ ଲୁଣ ବି ଦେଇ ଦେଇଥିଲି। ସେ ଆଳୁଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏପଟରେ ମୁଁ ଭାତ ବି ବସେଇଥିଲି, ତ ଭାତ ମୋର ହେଇ ଆସିଲାଣି। ଭାତକୁ ବି ଏଇଠି ଗାଳିକି ନେଇକି ରଖିଦେଲି। ଆଉ ଏପଟେ ମୁଁ କ'ଣ କରିବି, ଯେଉଁ ମାଛର ମଞ୍ଜି ଯେଉଁଟା ଅଛି, ସେଟାକୁ ଗୋଳଉଛି ମୁଁ। ତା ଦେହରେ ମୁଁ ପିଆଜ ଛୋଟ ଛୋଟ କାଟିକି ପକାଇଲି ଗୋଟେ ବଡ଼ ସାଇଜ୍ର, ଆଉ କଞ୍ଚା ଲଙ୍କା, ଆଉ ଅଳ୍ପ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଲୁଣ, ଏତିକି ମୁଁ ପକାଇକି ଗୋଳେଇଲି। ତ ବେସନ ବି ତା ଦେହରେ ମୁଁ ପକାଇଛି, କାହିଁକିନା ସେଟା ନହେଲେ ବରା ଯେତେବେଳେ ଆମେ କରିବା ସେଟା ବାଇଣ୍ଡ ହେବନି। ତ ଭଲସେ ମୁଁ ବେସନରେ ବି ଗୋଳେଇକି ଏମିତି ହାତରେ ଛୋଟ ଛୋଟ ସାଇଜ୍ର ଏମିତି କରିବେ। ଆପଣ ହାତରେ ବି କରିପାରିବେ, ନହେଲେ ବି ମୁଁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇଛି। ହାତରେ ଯେଉଁମାନେ ନ ଛାଣି ପାରନ୍ତି, ଯେମିତିକି ହାତରେ ଛାଣିଲେ ଜଣ ଜଣଙ୍କର ତେଲରେ ତେଲ ପଡ଼ିଯାଏ ହାତରେ, ତ ସେଥିପାଇଁ ହାତରେ ନ ଛାଣିକି ବି ମୁଁ ଚାମଚରେ ବି ଆପଣ ପକାଇ ପାରିବେ, ଯେମିତି ମୁଁ ପକାଇବି ୟା ପରେ ଦେଖିବେ। ସୋ ସେ ବରାଟାକୁ ମୋର ହେଇଗଲାଣି, ମୁଁ ଆର ପଟକୁ ଓଲଟେଇ ନେଲି, ତାପରେ କାଢ଼ି ନେଲି। ପ୍ରାୟ 4ରୁ 5 ମିନିଟ୍ ଭିତରେ ହେଇଗଲା। ସେ ଏଇଭଳି ଭାବରେ ଚାମଚରେ ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ବହୁତ ଜଲ୍ଦି ଆକ୍ଚୁଆଲି ହେଇଯାଉଥିଲା ବରାଟା। ତା ଭିତର ବି ଏମିତି କଲେ କ'ଣ ହୁଏ ନା, ତା ଭିତର କଞ୍ଚା ବି ରହେନି ଆଉ ଭଲ ବି ଲାଗେ। ସୋ ସେଇଟା ଗୋଟେ ଦିନ ଆଉ ଏକ୍ସଟ୍ରା ବି ଆପଣ ଯଦି ରଖିଦିଅନ୍ତି ନା, ବିନା ଫ୍ରିଜ୍ରେ ବି ଖୋଲାରେ, ତ ସେଇଟା ବି ରହିଯିବ। ସୋ ସେଇ କଡ଼େଇରେ ଅଳ୍ପ ଟିକେ ଆଉ ତେଲ ନେଲି। ତେଲ ନେଲା ପରେ ଯାହା ପିଆଜ କଟ୍ କରିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ର, ସେ ପିଆଜ ସବୁ ଆଡ଼୍ କରିନେଲି। ସେ ପିଆଜକୁ ମୁଁ ଭଲସେ ଟିକେ ଡିପ୍ ଫ୍ରାଏ କଲି। ତାପରେ ଅଦା ଆଉ ରସୁଣର ପେଷ୍ଟ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ବନେଇକି ରଖିଥିଲି, ସେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କଲି। ତାକୁ ଏବେ ଭଲସେ ମୋତେ କଷିବି, କାହିଁକିନା ଆମେ ସବୁ ରୋଷେଇର ମସଲା କଷିବାଟା ହିଁ ଇମ୍ପୋର୍ଟାଣ୍ଟ। ସେତେବେଳେ ଟିକେ କରେଣ୍ଟ ପଳେଇଥିଲା, ଟିକେ ଆପଣ ଇଗ୍ନୋର କରିବେ। ସୋ ଏବେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ ପକାଇଲି ଆଉ ଧନିଆ ଗୁଣ୍ଡ ପକାଇଲି, ଏଇଟା କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଇଲି। ସୋ ସେଇଟା ହେଇ ଆସିଲା ଯେତେବେଳେ, ମୁଁ ତା ଦେହରେ ଟିକେ ଟମାଟୋ ପକାଇଲି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇକି ମୁଁ ମସଲାକୁ ଭଲସେ କଷିବି ଅଳ୍ପ ପାଣି ଦେଇ। ତାପରେ ମୁଁ ଏବେ ଯେହେତୁ ଟମାଟୋ ଆଡ଼୍ କରିଛି, ଅଳ୍ପ ଲୁଣ ପକାଇଦେବି, କାହିଁକିନା ମୁଁ ଟମାଟୋ ଜଲ୍ଦି ସିଝିଯିବ। ସୋ ଏଇଟା ମେଥି ପତ୍ର ଥିଲା, ଯେଉଁଟା ଆମ ମାର୍କେଟରୁ ମିଳେ, ସେ ମେଥି ପତ୍ର ଅଳ୍ପ ଟିକେ ଆଡ଼୍ କରିଦେଲି। ସେଟା ଯିଏ ପକାଇ ପାରିବ, ନ ପକାଇଲେ ବି ଚଳିବ, ବଟ୍ ଥିଲା ତ ମୁଁ ପକାଇ ଦେଇଛି। ମସଲାକୁ ଭଲସେ କଷିବି। ମସଲା କେମିତି କଷିଲା ବୋଲି ଆମେ ଜାଣିବା ନା, ଯେତେବେଳେ ସାଇଡ଼ରୁ ସେ ଅଏଲ୍ ରିଲିଜ୍ କରିବ। ତ ମୋର ବି ମସଲା ଏଇଠି କଷି ହେଇଗଲାଣି।
ମୁଁ ଯେଉଁ ଚିଙ୍ଗୁଡ଼ି ଆଉ ଯେଉଁ ଆଳୁକୁ ରଖିଥିଲି, ତାକୁ ଏବେ ଆଡ଼୍ କଲି। ଆଡ଼୍ କରି ତାକୁ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଏବେ ଆଡ଼୍ କରିବି। କଲା ପରେ ମୁଁ ତାକୁ ଭଲସେ ଘାଣ୍ଟି ଦେଲି। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବି।
ସୋ ଦେଖିପାରୁଥିବେ, ମୁଁ ଏବେ ଆସିଗଲିଣି, ଅଲରେଡ଼ି ଲଞ୍ଚ ଫଞ୍ଚ ସାରିକି ଆସିଗଲି। ଏବେ ଆମେ ଲଞ୍ଚ କରିନୁ। ମୋ ହଜବେଣ୍ଡ ଆସିଲେ ଆମେ ମିଶିକି ଲଞ୍ଚ କରିବୁ। ମୋ ହଜବେଣ୍ଡ ଆକ୍ଚୁଆଲି ଯାଇଛନ୍ତି ଛାତ ଉପରକୁ, କପଡ଼ା ଯାହା ସବୁ ଶୁଖେଇଥିଲି କହୁଥିଲି, ତ ସେସବୁ ଦେଖିବା ପାଇଁ, କାହିଁକିନା ବର୍ଷା ଆସିଲାଣି। ତ ମୁଁ କହିଲି ସେ ଲୁଗାପଟା ସବୁ ନେଇ ଆସ ଯାହା ଶୁଖିଯାଇଛି। ତ ସେ ଆଣିଲା ପରେ ଆମେ ଖାଇବୁ। ସୋ କହୁଥିଲି ଆପଣମାନଙ୍କୁ କି ଗୁଡ଼୍ ନ୍ୟୁଜ୍ ଗୋଟେ ଅଛି। ସୋ ଗୁଡ଼୍ ନ୍ୟୁଜ୍ଟା ହେଉଛି, ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି କି ଗୋଟେ ଟ୍ରାଇପଡ଼୍ ଆଣିବା ପାଇଁ। ଯେମିତିକି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଟ୍ରାଇପଡ଼୍ ଦରକାର। ତ ଟ୍ରାଇପଡ଼୍ ନଥିଲେ ବି ଏମିତି ଧରିକି ଭିଡ଼ିଓ ବନେଇଲେ ବହୁତ ମାନେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯେମିତି ହାତ ହଲିଯିବା, ଭିଡ଼ିଓଟା ଠିକ୍ସେ ନ ଆସିବା, ଏମିତି ବହୁତ କିଛି। ସୋ ସେଇଥିପାଇଁ ମୋର ବହୁତ ଇଚ୍ଛା ଥିଲା। ପୁରା ପ୍ରାୟ ମାସେ 2 ମାସ ମାନେ ପରେ ଅନଲାଇନ୍ରୁ ମିଳିଲା। ତ ଏଇଠିକି ଡେଲିଭରି ଆସିଲା। ସୋ ଆଜି ଆସିଛି ସକାଳୁ। ସେଇଥିପାଇଁ ମୁଁ ବହୁତ ଖୁସି ଆମ ନୂଆ ଟ୍ରାଇପଡ଼୍ରେ ଏଇଟା। ସେଇଥିପାଇଁ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିଗଲି, ଫାଷ୍ଟ ଭିଡ଼ିଓ। ଆପଣମାନେ ଯଦି ମୋ ଟ୍ରାଇପଡ଼୍ ଦେଖିବାକୁ ଚାହାନ୍ତି ତ ମୁଁ ଦେଖେଇବି। ମୋତେ କହିବେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଦେଖେଇବି। ଆଉ ଏଇଟା ହେଉଛି ମୋ ପାଇଁ ବହୁତ ଖୁସିର କଥା। ଦେଖନ୍ତୁ, ଯିଏ ଯେଉଁଟାକୁ ନେଇକି ଇମ୍ପ୍ରୁଭ୍ କରିବାକୁ ଚାହିଁବ, ସେଇ ଟାଇପ୍ର କିଛି ଗୋଟେ ତାକୁ ମିଳିଗଲେ ତ ତାକୁ ବହୁତ ଖୁସି ଲାଗେ। ଯେମିତି ଯେଉଁମାନେ ଡ୍ୟାନ୍ସ କରିବାକୁ ପସନ୍ଦ କରନ୍ତି, ତାଙ୍କୁ ଡ୍ୟାନ୍ସର କିଛି କଷ୍ଟ୍ୟୁମ୍ କି ଘୁଙ୍ଗୁର, ପାଦରେ ଯେଉଁ ପିନ୍ଧାକି ଯେଉଁ ଡ୍ୟାନ୍ସ କରାଯାଏ ସେଇ ଘୁଙ୍ଗୁର, ବହୁତ କିଛି ଏମିତି ଛୋଟ ମୋଟ ଜିନିଷ, ଏସବୁ ଜିନିଷ ତାଙ୍କୁ ମିଳିଗଲେ ସେମାନେ ବି ବହୁତ ଖୁସି ହୁଅନ୍ତି। ତ ସେଇଭଳିଆ ମୁଁ ବି ଭିଡ଼ିଓ ବନେଇବାର ବହୁତ ଇଚ୍ଛା ଥିଲା। ଆଉ ଯେହେତୁ ଟ୍ରାଇପଡ଼୍ ଆସିଗଲା, ମୁଁ ବି ବହୁତ ଖୁସି। ଆଉ କ'ଣ କହିବି, ଏତିକି। ଆମେ ଲଞ୍ଚ କରିସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଭାବୁଛି ଭିଡ଼ିଓଟା ଟିକେ ବଡ଼ ହେଇଯିବ। ତ ମୋ ଟ୍ରାଇପଡ଼୍ ଖୁସିରେ ବି ଆଜି ମୁଁ ସ୍ପେଶିଆଲ୍ ଲଞ୍ଚ ସବୁ ବନେଇଛି। ଆଉ ମୁଁ ଲଞ୍ଚ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟା ଟିକେ ବଡ଼ ହେଇପାରେ। ଯଦି ଆପଣଙ୍କୁ ଟିକେ ବୋର୍ ଲାଗୁଛି, ଆପଣ ପ୍ଲିଜ୍ ଟିକେ ମୋର କଥା ଯେଉଁଠି ମୁଁ କହୁଛି, ଗପୁଛି, ସେଟାକୁ ଟିକେ ସ୍କିପ୍ କରିକି ଆପଣ ଦେଖିପାରିବେ। ବଟ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଆପଣମାନଙ୍କ ଲାଇକ୍ରେ ହିଁ ମୋତେ ମୋଟିଭେଟ୍ ମିଳେ। ମୁଁ ଲାଇକ୍ କି ସବସ୍କ୍ରାଇବ୍ କଲେ ଦେଖନ୍ତୁ ଟଙ୍କାଟେ ବି ଖର୍ଚ୍ଚ ହୁଏନି। ସମସ୍ତେ, ମୁଁ ବି ବୁଝିପାରେନି, ସମସ୍ତେ ଭିଡ଼ିଓ ଦେଖନ୍ତି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ, କିନ୍ତୁ କେହି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତିନି। କ'ଣ ଲାଗେ ସବସ୍କ୍ରାଇବ୍ କରିବାରେ, ମୁଁ ବି ବୁଝିପାରେନି। ସୋ ମୁଁ ଏବେ ଯାଉଛି, ମୋ ହଜବେଣ୍ଡ ଅଲରେଡ଼ି ଉପରୁ ଆସିଗଲେଣି। ମୁଁ ଯାଉଛି ଲଞ୍ଚ ଫଞ୍ଚ ପ୍ରିପେୟାର କରେ, କ'ଣ ଆଣିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଲଞ୍ଚକୁ ଏନ୍ଜୟ କରନ୍ତୁ ଆଣ୍ଡ ସମସ୍ତେ ଏବେ ଖାଆନ୍ତୁ। ଏବେ ଟାଇମ୍ 1:30 ପାଖାପାଖି ହେଲାଣି। ସମସ୍ତଙ୍କର ବି ଲଞ୍ଚ ଟାଇମ୍, ସମସ୍ତେ ଖାଆନ୍ତୁ। ଏ ଭିଡ଼ିଓଟା ହୋପ୍ ସୋ ଆପଣମାନଙ୍କ ପାଖକୁ ପହଞ୍ଚିଲା ବେଳକୁ ସୋମବାର କି ମଙ୍ଗଳବାର ହେଇଯାଇପାରେ, କାହିଁକିନା ଟିକେ ନେଟ୍ର ପ୍ରୋବ୍ଲେମ୍ ଆମ ଏପଟ ଏରିଆରେ ରହୁଛି। ନେଟ୍ ଏତେ ସ୍ପିଡ଼୍ ଚାଲୁନି। ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ଗୋଟେ ଦିନ ଲାଗିଯାଉଛି। ସୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ସୋମବାର କି ମଙ୍ଗଳବାର ବୋଧେ। ତ ଠିକ୍ ଅଛି, ମୁଁ ଏବେ ଲଞ୍ଚ ସାରେ, ତାପରେ ଆପଣଙ୍କ ସହିତ ମିଶୁଛି।
ଆଜିର ଏଇଟା ହେଉଛି ମୋର ସ୍ପେସିଆଲି ଲଞ୍ଚ। ବହୁତ ଖୁସିରେ ଆଣ୍ଡ ମୋର ବହୁତ ଦିନର ଇଚ୍ଛା ଫୁଲଫିଲ୍ ହେଲା ସେଥିପାଇଁକା। ସୋ ଆପଣମାନେ ତ ଜାଣିଛନ୍ତି ମୋର ଲଞ୍ଚରେ କ'ଣ। ସୋ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଡେରେ।